ପିଲାମାନେ, ବନ୍ଦେ ମାତରମ୍। ମୁଁ ବର୍ତ୍ତମାନ ଆମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋ ଶ୍ରେଣୀକି ସ୍ୱାଗତ କରୁଛି। ତମେ ତ ସମସ୍ତେ ଦେଖୁଛ ତମର ସବୁ କ୍ଲାସକୁ। ଆଜି ଆମେ ଗଙ୍ଗାଧର ମେହେରଙ୍କର ଏକ କବିତା ପଢ଼ିବା। ସେ କବିତା ହେଉଛି ଉଦ୍ବୋଧନ। ଏଇ ଉଦ୍ବୋଧନ କବିତାଟି ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କବିତାଟି ତାଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ଆସିଛି। ଆମେ ଏବେ ଦେଖିବା କବିଙ୍କର ଜନ୍ମ, କେବେ ଜନ୍ମ ହୋଇଥିଲେ, କୋଉଠି ଜନ୍ମ ହୋଇଥିଲେ। କବି 1862 ମସିହା ସମ୍ବଲପୁରର ବରପାଲି ଜାଗାରେ ଜନ୍ମ ହୋଇଥିଲେ। ସେଇ ବରପାଲି ସମ୍ବଲପୁରର ମୁଁ କହିଲି, କିନ୍ତୁ ତମ ବହିରେ ଅଛି ବରଗଡ଼। ଯେତେବେଳେ ଓଡ଼ିଶାରେ 13ଟି ଜିଲ୍ଲା ଥିଲା, ସେତେବେଳେ ଏ ବରଗଡ଼ ବୋଲି ଜିଲ୍ଲା କିଛି ନଥିଲା, ସେତେବେଳେ ସମ୍ବଲପୁର ଥିଲା। ଯେତେବେଳେ ଗଙ୍ଗାଧର ମେହେର ଏଇ ଓଡ଼ିଶାରେ ଜନ୍ମ ହୋଇଥିଲେ, ତେଣୁ ମୁଁ ସେଥିପାଇଁ କହିଦେଇଛି ସମ୍ବଲପୁର। କିନ୍ତୁ ବର୍ତ୍ତମାନ ଏଇ ବରପାଲିଟା ବରଗଡ଼ ଜିଲ୍ଲାରେ ଯାଉଛି, ସମ୍ବଲପୁର ଅଲଗା ଭାବରେ ରହୁଛି। ତେଣୁ ଆମେ ଏତିକି ଜାଣିବା, ସେ ବରଗଡ଼ରେ ତମେ ଲେଖିପାରିବ, ସମ୍ବଲପୁର ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତାଙ୍କ ଦ୍ୱାରା ବହୁ ପୁସ୍ତକ ଲେଖା ହେଇଛି। ସେ ଲେଖା ହେଉଛି ବହୁ ଉଚ୍ଚକୋଟୀର। କିନ୍ତୁ ଏଇ ଉଚ୍ଚକୋଟୀର ଲେଖା ଯିଏ ଲେଖିଛନ୍ତି, ସେ ଯଦି ଆମେ ଏଇ ସମସାମୟିକ ଶିକ୍ଷାକୁ ଦେଖିବା, ତାହେଲେ ସେ ଉଚ୍ଚ ଶିକ୍ଷିତ ନୁହନ୍ତି। ଯଦି ଆମେ ମତାମତ ଦେବା, ସେ ଉଚ୍ଚ ଶିକ୍ଷିତ ନୁହନ୍ତି, କିନ୍ତୁ ସେ ଜ୍ଞାନୀ। କିଭଳି ନା, ଜ୍ଞାନ ଯାର ହୃଦୟରୁ ଉଦିତ ହୁଏ, ତା ପାଇଁ ଏଇ ଶିକ୍ଷାଗତ ସାର୍ଟିଫିକେଟ ଦରକାର ହୁଏନି। ସେ ହେଉଛନ୍ତି ଆମର ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ସାଧାରଣ ଶିକ୍ଷାଟାକୁ ଯଦି ଆମେ ଦେଖିବା, ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ତାଙ୍କର ବାଲ୍ୟ ଜୀବନ ଦାରିଦ୍ରତା ଭିତରେ କଟୁଥିଲା। ସେ ନିଜେ କହିଛନ୍ତି, ତାଙ୍କର ତନ୍ତୀ ପରିବାରରେ ସେ ଜନ୍ମ ହୋଇଥିଲେ। ତାଙ୍କ ପରିବାରର ସଦସ୍ୟମାନେ ତନ୍ତରେ ଲୁଗା ବୁଣି ତାକୁ ବିକ୍ରି କରି ଯେତିକି ପଇସା ଆଣନ୍ତି, ସେଇଥିରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାନ୍ତି। ଗଙ୍ଗାଧର ମେହେର ସେଇ ସମୟରେ ତନ୍ତରେ ଲୁଗା ବି ବୁଣୁଥିଲେ। ସେଇଥିପାଇଁ ସେ କହିଛନ୍ତି, ଦିନରେ ମୁଁ ତନ୍ତ ଚର୍ଚ୍ଚା କରେ, ରାତିରେ ମୁଁ ଗ୍ରନ୍ଥ ଚର୍ଚ୍ଚା କରେ। ଅର୍ଥାତ୍ ସେ ଦିନରେ ଲୁଗା ବୁଣନ୍ତି, ରାତିରେ ଗ୍ରନ୍ଥ ସବୁ ଅଧ୍ୟୟନ କରନ୍ତି। ଯେଉଁ ଗ୍ରନ୍ଥ ଆମର ରହିଛି, ସେଇ ଗ୍ରନ୍ଥ ଗୁଡ଼ାକ, ଓଡ଼ିଆର ମୂଳ ଗ୍ରନ୍ଥ ଗୁଡ଼ାକ ସେ ଆୟତ୍ତ କରନ୍ତି। ସେଇ ସମୟରେ ତାଙ୍କର ଲେଖାଟା ବି ଆରମ୍ଭ ହେଇଛି। ସେଇ କଥା ସେଇଥିପାଇଁ ସେ କହିଛନ୍ତି। ଏଇ ଉଦ୍ବୋଧନ କବିତାରେ ସ୍ୱଭାବ କବି ଗଙ୍ଗାଧର ମେହେର ଆମର ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ପାଇଁ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି। ଓଡ଼ିଆ ଭାଷା ସେଇ ସମୟରେ ବିଲୋପ ହେବାକୁ ବସିଥିଲା। ଓଡ଼ିଆ ଭାଷାକୁ ଗୋଟେ ଭାଷା ଭାବରେ, ସ୍ୱତନ୍ତ୍ର ଭାଷା ଭାବରେ ଅନୁମୋଦନ ମିଳୁନଥିଲା। ତେଣୁ ସେଇ ଓଡ଼ିଆ ଭାଷା ପାଇଁ ସେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଜାଗ୍ରତ ସୃଷ୍ଟି କରିବା ପାଇଁ ଏଇ ଉଦ୍ବୋଧନ କବିତା ଲେଖିଛନ୍ତି। ଏଇ କବିତାରେ ସେ ଏଭଳି ଲେଖିଛନ୍ତି, ତା ଭିତରେ ପ୍ରଥମରୁ ଯଦି ପଢ଼ିବା ଆମେ ଅନୁଭବ କରିବା ଯେ କାହିଁ ତ ଏ ଭାଷା ବିଷୟରେ କିଛି କୁହାଯାଇନି, କିନ୍ତୁ ତାଙ୍କର ମଝିରେ ମଝିରେ କବିତା ମଝିରେ ଯେଉଁ ପଙ୍କ୍ତି ଗୁଡ଼ାକ ରହିଛି ତାକୁ ପଢ଼ିଲେ ଆମେ ଜାଣିପାରିବା ସେ କେତେ ଓଡ଼ିଶା ବାସୀଙ୍କି ଭଲ ପାଉଥିଲେ, ଓଡ଼ିଆ ଭାଷାକୁ ଭଲ ପାଉଥିଲେ, ନିଜର ଜନ୍ମଭୂମିକି ଭଲ ପାଉଥିଲେ। ଦେଶ ଆଉ ଦେଶର ମାଟି ଏ ଦୁଇଟାକୁ ସେ ଓତପ୍ରୋତ ଭାବରେ ଜୀବନ ସହିତ ଭଲ ପାଉଥିଲେ। ସେଇଥିପାଇଁ ତାଙ୍କର ଏ ଲେଖା। ଆମେ ଏବେ ତାଙ୍କ ବିଷୟରେ ତ ଜାଣିଲେ, ଏବେ ଆମର କବିତା ପାଠ କରିବା। ଉଦ୍ବୋଧନ। ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗ ଦମଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗ ଦମଳ। ସୂର୍ଯ୍ୟ କୁ ଦେଖି, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ କମଳ କହିଲେ ପଦ୍ମ, ସିଏ କ'ଣ କରେ? ପ୍ରସ୍ଫୁଟିତ ହୁଏ, ଫୁଟି ଉଠେ। ଉତ୍ଫୁଲେ ଉଠନ୍ତି ବିହଙ୍ଗ ଦମଳ। ଉତ୍ଫୁଲେ, ଉତ୍ଫୁଲେ କହିଲେ କ'ଣ? ଆମେ ଖୁସିରେ, ଆନନ୍ଦରେ ସେମାନେ, ବିହଙ୍ଗ କହିଲେ ପକ୍ଷୀ, ରାବି ଉଠନ୍ତି। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର କହିଲେ ଖାଦ୍ୟ ଅନ୍ୱେଷଣରେ ପକ୍ଷୀମାନେ ସୂର୍ଯ୍ୟଙ୍କର ଉଦୟ ଦେଖି ପଦ୍ମ ତାର ଫୁଟି ଉଠେ, ପକ୍ଷୀଗଣ ସବୁ ତେଜି ଉଠନ୍ତି, ଆନନ୍ଦରେ କଳରବ କରନ୍ତି। କ'ଣ ପାଇଁ ନା ଦିନ ହେଇଗଲା, ସେମାନେ କ'ଣ କରିବେ? କର୍ମଠ ହୋଇ ଉଠିବେ, ଆଳସ୍ୟକୁ ଛାଡ଼ିବେ, ଜଡ଼ତାକୁ ଛାଡ଼ିବେ। କବିଙ୍କର ଲେଖାରେ ସ୍ଥାନ ପାଉଛି, ହେ ଓଡ଼ିଶାବାସୀ, ତମେ ଏ ଜଡ଼ତାକୁ ଛାଡ଼ିଦିଅ, କର୍ମଠ ହେଇଯାଅ। ସେଇଥିପାଇଁ ତାଙ୍କର ଏ ପଦ ଲେଖିଛନ୍ତି। ତେଣୁ ଓଡ଼ିଶାବାସୀ ସେତିକିବେଳେ ଶୋଇ ରହିଯାଇଥିଲେ, ନିଜର ଭାଷାକୁ ପ୍ରାଧାନ୍ୟ ଦଉନଥିଲେ। ତେଣୁ ସେଇଥିପାଇଁ ସେ ଲେଖୁଛନ୍ତି, ଏ ଜଡ଼ତାକୁ ତମେ ଛାଡ଼ିଦିଅ, କର୍ମଠ ହେଇ ଉଠ। ସେଇଥିପାଇଁ ଲେଖୁଛନ୍ତି, ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗ ଦମଳ, ବିହଙ୍ଗ ମଦଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଖାଦ୍ୟ ଅନ୍ୱେଷଣରେ, ବିହାର କହିଲେ ଆନନ୍ଦରେ ଯେଉଁ ଭ୍ରମଣ, ବୁଲିବାର ଯେଉଁ ଭ୍ରମଣଟା, ବୁଲିଲେ ଯେଉଁ ଆନନ୍ଦ ମିଳେ, ସେଇଥିପାଇଁ ସେ କ'ଣ କରୁଛନ୍ତି? ତେଜି ପୁର ପାଇଁ, ତେଜି ପୁର, ପୁର କହିଲେ ନିଜ ଗୃହ, ନିଜ ଗୃହକୁ ତେଜି ଛାଡ଼ି ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ନିଜର ଘରଠାରୁ ବହୁ ଦୂରକୁ ସେମାନେ ଉଡ଼ିଯାଆନ୍ତି, କେବଳ ଏଇ ଆନନ୍ଦ ଟିକିଏ ପାଇବେ ଆଉ ଖାଦ୍ୟ କିଛି ଅନ୍ୱେଷଣ କରି ଆଣିବେ। ମହୁ ମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ମଧୁ କହିଲେ ମହୁ, ମହୁ ତାର ଯେଉଁ ସଞ୍ଚୟ କରିବ ବୋଲି, ତାର ଯେଉଁ ଫେଣାରେ ରଖିବ ବୋଲି ଯେଉଁ ଲୋଭ, ଲାଳସା ହେଲା ଲୋଭ, ସେ କ'ଣ କରେ? ବହୁ ଦୂର ସେଇ ତାର ଯେଉଁ ଘର, ତାଠାରୁ ସେ ବହୁ ଦୂରକୁ ଉଡ଼ିଯାଏ, ବନ ପର୍ବତ ଘୁରି ବୁଲେ, ଫୁଲରେ ବସି ତାର ମଧୁ ସଂଗ୍ରହ କରେ। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଯଦି ଆମେ ଆମ ଶରୀରରେ, ଆମ ବାହୁରେ ବଳ ଅଛି, ଆମେ ସେଠି ମୌନ ହେବାରେ କ'ଣ ହବ? ମୌନ ହେଲେ ଆମ ଜୀବନଟା ଆମ ପାଇଁ ନିରର୍ଥକ ହେଇଯିବ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏଇ ଧାଡ଼ିଟା ଟିକେ ଭଲ ଭାବରେ ବୁଝ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ କହିଲେ ଶୋଇ ରହିବା। ଯଦି ବଣର ରାଜା ହେଉଛି ସିଂହ, ସିଏ ଯଦି ବଳଶାଳୀ, ତା ବାହୁରେ ବଳ ଅଛି, ତା ଶରୀରରେ ଅସଂଖ୍ୟ ବଳ, କିନ୍ତୁ ସିଏ ଯଦି ଶୋଇକିରି ରୁହେ, ତା ପାଖକୁ ଆହାର ଆସିବନି। ସେଇଥିପାଇଁ ଲେଖୁଛନ୍ତି ମୁଖେ ନ ପଶେ ଆହାର। ସେ ଯଦି ବଳଶାଳୀ ପଶୁ, ଜଙ୍ଗଲର ରାଜା ବୋଲି ଭାବି ଯଦି ସେ ଶୋଇ ରୁହେ, କେବେ ତା ପାଖକୁ ଆହାର ଆସିବନି, ଖାଦ୍ୟ ଆସିବ ନାହିଁ। ଯାହା ହେଲେ ବି ତାକୁ ଖାଦ୍ୟ ଅନ୍ୱେଷଣ କରିବାକୁ ପଡ଼ିବ। ସେଇଠି ପୁଣି ଲେଖୁଛନ୍ତି, ସିଂହ ଭଳି ବଳଶାଳୀ ପଶୁ ହୋଇକିରି ସିଏ ବି ଅନାହାରରେ ରହୁଛି। କାହିଁକି? କାରଣ ସେ ଶୋଇ ରହିଛି। ସେ ଶୋଇ ରହିଥିବାରୁ ତା ପାଖକୁ ଖାଦ୍ୟ ଆସିପାରୁନି। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିପିଲିକା ହେଲା ପିମ୍ପୁଡ଼ି। ପିମ୍ପୁଡ଼ି କର୍ମଠ, ସିଏ କେବେ ଆଳସ୍ୟ ତା ପାଖରେ ନଥାଏ। ସେ ତାର ରାତି ପାହିଲେ ତାର ଖାଦ୍ୟ ଅନ୍ୱେଷଣରେ ସେ ବାହାରି ଯାଉଛି। କେବଳ ସେ ନିଜେ ସେଇ ମୁହୂର୍ତ୍ତଟା ଖାଇବା ପାଇଁ ସେ ତାର ଅନ୍ୱେଷଣ କରୁନାହିଁ। କ'ଣ କରୁଛି? ଭଣ୍ଡାର ଘରେ ତାର ସାଇତିକିରି ରଖୁଛି। କାହିଁକି ନା ଆଗକୁ ବର୍ଷା ଦିନ ଆସିବ, ସେ ତା ଗାତରୁ ବାହାରି ପାରିବନି। ସେଇ ସମୟରେ ବର୍ଷାଟା ଯଦି ଲାଗି ରହିଲା 4-5 ଦିନ, ତା ଗାତରେ ରହିଯିବ। ତେଣୁ ସେ ଖାଇବ କ'ଣ? ସେଥିପାଇଁ ସେ ତାର ସଞ୍ଚୟ କରିକିରି ରଖୁଛି। ତେଣୁ ସେଇଥିପାଇଁ ସେ ଓଡ଼ିଶାବାସୀଙ୍କି କହୁଛନ୍ତି, ତମେ କ'ଣ କର, ଏ ଜଡ଼ତାକୁ ଛାଡ଼ି କର୍ମଠ ହୁଅ। ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଆମର ଯଦି ଫଳ ଖାଇବାକୁ ଇଚ୍ଛା ହେଉଛି, ଆମେ ବୃକ୍ଷ ପାଖକୁ ଯାଇ, ଗଛ ପାଖକୁ ଯାଇ ଗଛରୁ ଫଳ ତୋଳିଲେ, ହାତରେ ଧରି ଖାଇଲେ ଆମେ ଯାଇକିରି ଆମ ପେଟକୁ ଯିବ। ଯଦି ଆମେ ଗଛରେ ଫଳ ଫଳିଛି, ଆମେ ଗଛ ତଳେ ଶୋଇଯିବା, ତାହେଲେ ଫଳ ଆସି ଆମ ପାଟିରେ ପଡ଼ିବ କି? ପଡ଼ିବନି। ଫଳ ପଡ଼ିବ, କିନ୍ତୁ କୋଉଠି ପଡ଼ିବ? ଗଛର ତଳେ ପଡ଼ିବ, କେବେ ଆମ ପାଟିରେ ପଡ଼ିବନି। ସେଇ କଥା କହୁଛି, ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଆମେ ଯଦି ପାଟିକି ମେଲା କରିକିରି ବସିବା, ଶୋଇବା, କହିବା ମୁଁ ଗଛ ମୂଳେ ଶୋଉଛି, ପାଟି ତ ମୋର ଖୋଲା ଅଛି, ଫଳ ଆସିବ ମୋ ପାଟିରେ ପଶିବ, ତାହା କେବେ ସମ୍ଭବ ନୁହେଁ। ବୃକ୍ଷଚ୍ୟୁତ, ବୃକ୍ଷରୁ ଛିଡ଼ିକିରି ଯେଉଁ ଫଳ। ଗଜ ସିଂହ ବାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ପୁଣି କହୁଛନ୍ତି, ଇଏ ତ ଗଲା ଆଳସ୍ୟ ଛାଡ଼ିବାକୁ, ଜଡ଼ତା ଛାଡ଼ିବାକୁ। ପୁଣି କ'ଣ କହୁଛନ୍ତି? ଗଜ ସିଂହ ବାଘ୍ର ଦେହେ ଅଛି ବଳ। ଗଜ କହିଲେ ହାତୀ। ହାତୀ ଆମଠାରୁ ବହୁତ ବଡ଼, ବହୁତ ଶକ୍ତି ତା ଦେହରେ। କିନ୍ତୁ ମଣିଷ କ'ଣ କରୁଛି? ତାକୁ ବାନ୍ଧିକିରି ତାକୁ ବ୍ୟବହାର କରୁଛି ତାର ଜୀବିକା ନିର୍ବାହ ପାଇଁ। ଆଉ କ'ଣ ହଉଛି? ସିଂହ। ସିଂହ ତ ବଳଶାଳୀ, କିନ୍ତୁ ତାକୁ ବି ଆୟତ୍ତ କରି ତମେ ସବୁ ସର୍କସରେ ଦେଖୁଥିବ ସିଂହକୁ, ବାଘକୁ, ସେମାନେ କେତେ ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି। କେମିତି ବ୍ୟବହାର କରୁଛନ୍ତି? ଗଜ ସିଂହ ବାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ନର କହିଲେ ମଣିଷ। ଜ୍ଞାନରେ କୌଶଳରେ କ'ଣ କରୁଛି? ଏଇ ବାଘକୁ, ସିଂହକୁ, ହାତୀକି ନେଇ ସେ ତାର ନଚଉଛି। ଏତେ ବଳ ଯାହାଠାଇ ମଣିଷ ପାଖରେ ତାର କିଛି ନୁହଁ, ତାଙ୍କ ପାଖରେ ବଳ, ମଣିଷର ବଳ ଯେତିକି ତାଙ୍କ ପାଖରେ କିଛି ନୁହଁ, କିନ୍ତୁ ସେ ମଣିଷର ଇଙ୍ଗିତରେ ନାଚୁଛନ୍ତି। କାହିଁକି ନା ସେଇ କୌଶଳଟା ମଣିଷ ଜାଣିଛି, କିନ୍ତୁ ପଶୁ ସେଇତିକି ଜାଣିନି। ତେଣୁ ସେ ମଣିଷ ଦ୍ୱାରା ପରିଚାଳିତ ହେଉଛି। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ତମେ ଯେତେ କୌଶଳ ଜାଣିଥାଅ, ତମ ଭିତରେ ଯେତେ ଜ୍ଞାନ ଥାଉ, ଯଦି ତମ ପାଖରେ କହିବାର ଶକ୍ତି ନାହିଁ, ଭାଷା ନାହିଁ, ଭାଷା ହେଉଛି ଯାହାକୁ ଆମେ ପରିପ୍ରକାଶ କରୁଛୁ, ଯାହାର ଆମର ଭାବଟାକୁ ପରିପ୍ରକାଶ କରୁଛୁ, ସେ ହେଉଛି ଭାଷା। ସେଇ ତାର କ'ଣ ହେଉଛି? ଯଦି ଆମେ ତାର ମୂଲ୍ୟ ନ ଦେବା, ତାହେଲେ ଆମର ସବୁ କୌଶଳ ବି ନିରର୍ଥକ ହେଇଯିବ। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜ୍ୟପଣ। ଭାଷା ପାଇଁ ମନର ବିକାଶ ହେଇଛି କାହାର? ମାନବର। ତେଣୁ ପ୍ରାଣୀ ଯେତେବେଳେ ପ୍ରାଣୀମାନେ ଥିଲେ, ସେତେବେଳେ ପଶୁମାନେ, ପଶୁରୁ ମଣିଷ ହେଇଛୁ ଆମେ ଯେତେବେଳେ, କ'ଣ ହେଇଛି? ସେମାନେ ଏକର ଭାବର ପରିପ୍ରକାଶ ହଉନଥିଲା ପଶୁମାନଙ୍କର। କାହାର ପରିପ୍ରକାଶ ହେଲା ନା ମାନବ ମାନଙ୍କର ହେଲା। ତେଣୁ ସେଇ କଥା ଏଠି କହୁଛନ୍ତି, ଜନମି ନପାରେ ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ଯଦି ଜଣେ ଭାଷା ବିଷୟରେ ଜ୍ଞାନ ନଥିବ, ସିଏ ତାକୁ ଯଦି ରାଜସିଂହାସନରେ ବସାଯାଏ, ତାହେଲେ ସିଏ ରାଜ୍ୟଟାକୁ ପରିଚାଳନା କରିପାରିବ ନାହିଁ। କାହିଁକି ନା ଯାହା ହଉଛି ତାକୁ କେମିତି ସେ ରୂପ ଦବ, ଦେଇପାରିବନି। ତାର କଥାରେ କ'ଣ କରିବ? ରାଜ୍ୟ ଚାଲିବ। କିନ୍ତୁ ସେଇ କଥାଟାକୁ କହିବ, କୋଉ ଭାବରେ କହିବ, କୋଉ ଢଙ୍ଗରେ କହିଲେ ସମସ୍ତେ ତା କଥାକୁ ମାନିବେ, ତାର ରାଜପଣ ରହିବ। ସେଇ କଥା ଏଠି ସେ କହୁଛନ୍ତି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଉଚ୍ଚ ଭାଷୀ ଲୋକେ ତାଙ୍କୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଅଧମ କହିଲେ କ'ଣ?
ମୂର୍ଖ, ଅଜ୍ଞାନୀ। ଯାହାର ଭାଷାଟା ଦୁର୍ବଳ ସେ ମୂର୍ଖ, ଅଜ୍ଞାନୀ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ? କାହା ସାଙ୍ଗରେ ସେ ସମକକ୍ଷ ହୋଇପାରିବ ନାହିଁ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେଉଁମାନେ ତାଠାରୁ ଟିକିଏ ଉଚ୍ଚାରେ ଥିବେ ତାକୁ କ'ଣ କରିବେ? ହୀନ ମଣିବେ, ନୀଚ ମନିବେ। ଆଉ ଯେଉଁମାନେ ଜାଣିଛନ୍ତି ସେ କ'ଣ ହେବେ? ସବୁବେଳେ ଆଗୁଆ ରହିବେ, ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେହୁ ପଶୁର ସମାନ। ଯଦି ମାନ ଅପମାନ, କୋଉ କଥାଟା ଆମ ପାଇଁ ଅପମାନ ହେଉଛି, ନିନ୍ଦା ହେଉଛି, କୋଉଠି ମାନ କହିଲେ ସମ୍ମାନ ମିଳୁଛି, ସେଇ ଦୁଇଟାକୁ ଯିଏ ନ ଜାଣିପାରୁଛି ତାହେଲେ ସିଏ କ'ଣ ପଶୁ ସାଙ୍ଗରେ ସମାନ। ପଶୁମାନେ କିଛି ଜାଣନ୍ତିନି। ଦେଖିଥିବ ତମେ, ବେଶୀ ଦେଖିଥିବ ଷଣ୍ଢକୁ। ଷଣ୍ଢଟାକୁ ଗୋଟେ ଜାଗାରେ ଖାଉଥିବ, ତାକୁ ଗୋଡ଼େଇ ଦେବ, ସେ ଯିବ, ପୁଣି ଆସି କାଲି ସେଇଠି ଖାଇବ। କାରଣ ତାକୁ ଗାଳି ଦେଇଥିବେ, ମାଡ଼ ଦେଇଥିବେ, ସେ ପୁଣି ଆସିବ। କାରଣ ତାର କିଛି ନାହିଁ, ମାନ ଅପମାନ ବୋଲି କିଛି ନାହିଁ। ସମ୍ମାନ କୋଉଟା, ନିନ୍ଦା କୋଉଟା, ଏ କଥା ସେ ବୁଝେନି। ଅପମାନ ହେଉଛି ନିନ୍ଦା, ମାନ ହେଉଛି ସମ୍ମାନ ଯାହାକୁ କୁହନ୍ତି। ଯା ଭାଷା ଦୁର୍ବଳା ନାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳ ସେ ରାଜଦୁଆର କହିଲେ ସରକାର ମହଲରେ ବା ରାଜପରିଷଦରେ ତାକୁ ସମ୍ମାନ ମିଳେନି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତମେ ଯଦି ବଡ଼ ହେବା ପାଇଁ ଚାହୁଁଛ, ତାହେଲେ ନିଜର ମାତୃଭାଷାକୁ, ମାତୃଭୂମିକୁ, ଏ ଦୁଇଟାକୁ ଉଚ୍ଚରେ ରଖ। ଆକୁ ନ୍ୟୁନ କରି ତମେ କେବେ ବଡ଼ ହେଇପାରିବ ନାହିଁ। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ତମର ଯଦି ଉଚ୍ଚ ହେବା ପାଇଁ ଆଶା ନାହିଁ, ତାହେଲେ କ'ଣ କର? ସେଇ ଆଳସ୍ୟ ଭାବରେ ଘରେ ଖାଇ ପଲଙ୍କରେ ଶୋଇ ବିଳାସ କର, ଆମୋଦ କର। ବିଳାସ ହେଲା ଆମୋଦ, ଆମୋଦ କର, ତା ଦେହରେ କିଛି ନାହିଁ। କର ଆମୋଦର ପଲଙ୍କେ ବିଳାସ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଯଦି ରାଜଦରବାରରେ ତମକୁ ଉଚ୍ଚ ପଦବୀରେ ନିଯୁକ୍ତି ଦେବା ପାଇଁ ଡକାଯାଏ, ତାହେଲେ ତୁମମାନଙ୍କ ଭିତରୁ କେତେ ଜଣ ସେଇ ପଦବୀ ପାଇବାକୁ ଅଛ, ସେଇ କଥା କହୁଛନ୍ତି। ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବ ନିଜେ କେଡ଼େ ହୀନ। କରିଅଛ ପୁଣି ମାତୃଭାଷାହୀନ। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ଦୀନ କହିଲେ ଦୁଃଖୀ, ଦରିଦ୍ର। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ। ଯେଉଁମାନେ ନିଜର ମାତୃଭାଷାକୁ ପଢ଼ିବାକୁ, କହିବାକୁ, ଲେଖିବାକୁ ଲଜ୍ଜାବୋଧ କରନ୍ତି, ସେ କୋଉଠି ସମ୍ମାନ ପାଇବେନି। କାରଣ ନିଜର ଭାଷା, ନିଜର ଜନ୍ମଭୂମି, ନିଜର ମାତୃଭାଷା, ନିଜର ଜାତିକି ସେ କ'ଣ କରୁଛନ୍ତି? ଅବମାନନା କରୁଛନ୍ତି। ତେଣୁ ସେ ଅନ୍ୟର କ'ଣ ହେବେ? ଗୋଲାମ ହେବେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ବର୍ତ୍ତମାନ ସମୟ ଆସିଛି, କହୁଛନ୍ତି ବର୍ତ୍ତମାନ ସମୟ ଆସିଛି, ଉଠ, ଜାଗ୍ରତ ହୋଇ ଉଠ। ଏଇ ଯେଉଁ ନୂତନ ସକାଳ ଆସିଛି, ଏଇ ନୂତନ ସକାଳରେ ତମେ ଯଦି ଜାଗ୍ରତ ନହବ ତାହେଲେ କ'ଣ ହବ? ଅନ୍ୟ ଭାଷା, ଅନ୍ୟ ଦେଶ, ଯେଉଁ ଜନ୍ମଭୂମି ଆମର ଓଡ଼ିଶା, ତାର ପଡ଼ୋଶୀ ଦେଶ, ପଡ଼ୋଶୀ ରାଜ୍ୟ, ସେ କ'ଣ ହେବେ? ହସିବେ। କାରଣ ଆମର ସ୍ଥିତି ରହିବନି, ଆମେ ଅନ୍ୟମାନଙ୍କ ସାଙ୍ଗରେ ସମକକ୍ଷ ହୋଇପାରିବାନି। ସେଇ କଥା ସେ କହୁଛନ୍ତି, ଅନ୍ୟମାନେ କ'ଣ କରିବେ? ଆମକୁ ଦେଖି ହସିବେ। ସେଥିପାଇଁ କ'ଣ ହୁଅ? ତମେ ଜାଗ୍ରତ ହୋଇ ଉଠ, ଏଇ ଆଳସ୍ୟ ଛାଡ଼, କର୍ମଠ ହୁଅ। ଏଇ କଥା ବାରମ୍ବାର ସେ କହୁଛନ୍ତି ତାଙ୍କ ଲେଖାରେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ଶୁଭ କର୍ମେ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ଯେକୌଣସି କାମ ଆମେ କରିବାକୁ ଚାହୁଁଛୁ, ଯୋଉ ମୁହୂର୍ତ୍ତରେ ଚାହୁଁଛୁ ସେଇ ମୁହୂର୍ତ୍ତରେ ଆରମ୍ଭ କରିଦେବା, କାରଣ ସେଇ ମୁହୂର୍ତ୍ତ ହେଉଛି ଆମ ପାଇଁ ଶୁଭ। ଆମେ ସେଇ ମୁହୂର୍ତ୍ତକୁ ଯଦି ଛାଡ଼ିଦେବା ତାହେଲେ କ'ଣ ହବ? ଆମକୁ ସେ ସମୟ ଆଉ ମିଳିବନି, ସେ ସୁଯୋଗ ଆମକୁ ଆସିବନି। ଆମେ କ'ଣ ହେବା? ସେଇ ସୁଯୋଗକୁ ହାତରୁ ଛାଡ଼ିଦେବା। ଯଦି ସୁଯୋଗ ଥରେ ଆମ ହାତରୁ ଯାଏ, ଅର୍ଥାତ୍ ଆମେ ଯେଉଁ ସମୟଟାକୁ ନେଇଥିଲେ ସେ ସମୟ ଆମକୁ ଆଉ ଫେରିବନି। କାରଣ ଆଉ ସମୟ ଆସିବ, କିନ୍ତୁ ମନେକର ବର୍ତ୍ତମାନ ଯେଉଁ ସମୟଟା ଆମ ପାଖରେ ଅଛି, ଆଜିର ତାରିଖ କାଲି ଆଉ ଆସିବ କି? ଆଜିର ବାର କାଲିକି ଆଉ ଆସିବ କି? ବର୍ତ୍ତମାନ ଯେଉଁ ସମୟରେ ଆମେ ବସିଛେ, କଥା ହଉଛେ, ଆଉ ଘଣ୍ଟେ ପରେ ସେ ସମୟ ଥିବ କି? ସେ ସମୟ ଆସିବ, କିନ୍ତୁ କ'ଣ ହବ? ତାର ଦିନ ବଦଳି ଯାଇଥିବ, ତାରିଖ ବଦଳି ଯାଇଥିବ, ମସିହା ବଦଳି ଯାଇଥିବ, ଏଇସବୁ ଜିନିଷ ବଦଳି ଯାଇଥିବ। ତେଣୁ ଆମେ କ'ଣ କରିବା? ଶୁଭ କର୍ମ ଯଦି କରିବା ଭାବୁଛେ, ତାହେଲେ ଶୁଭ କର୍ମରେ ପଛ ଘୁଞ୍ଚା ଦେବାନି, ଅଗ୍ରସର ହେଇକରି ଆଗେଇ ଯିବା। ଆଗେଇଲେ ଆମକୁ ଆମ ସାଙ୍ଗରେ କେହି ଆସି ପହଞ୍ଚିବେ, ଆମେ ତାଙ୍କ ହାତ ଧରି ଯିବା। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭୂମି ଆଉ ମାତୃଭାଷାର ବଦନ କହିଲେ ମୁଖ, ଦୀପ୍ତ ଉଜ୍ଜଳ, ଧନ ଧ୍ୟାନ ମନ। ଧନ କହିଲେ ଆମର ଯାହାକୁ ଆମେ ଟଙ୍କା ପଇସା, ଧ୍ୟାନ କହିଲେ ଆମର ଏକାଗ୍ରତା, ଆଉ ମନ, ଆମର ମନକୁ ଏକାଗ୍ରତା କରି ସେଇଥିରେ ଲାଗି ରହିବା। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ।
ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଯଦି ଏଇ ଆମେ ଟିକେ ଆଗରୁ ପୁଣି କଥା ହଉଥିଲେ, ଶୁଭ କର୍ମ କରିବାକୁ ଯେତେବେଳେ ଆମେ ମନସ୍ଥ କଲେ, ଯୋଉ ସମୟରେ କଲେ, ସେ ସମୟଟା ଆମ ପାଇଁ ଶୁଭ। ସେଇ ସମୟରେ କ'ଣ ହବ ନା, ଆମ ସାଙ୍ଗରେ କିଏ ଅଛନ୍ତି? ଭଗବାନ ଅଛନ୍ତି, ପ୍ରଭୁ ଅଛନ୍ତି। ଆମେ ଯଦି ସେଇ ମୁହୂର୍ତ୍ତରୁ ଆମର ଏକାଗ୍ରତା ସହ ସେଇଥିରେ ଲାଗି ରହିବା, ତାହେଲେ ଆମକୁ ଭଗବାନ ସାହା ହେବେ। ଆଜି ପାଇଁ ଆମେ ଏତିକି ରହିବା। ଅରବର ହଁ ଚାଲୁନି ମୁଁ ବା ଏଇଟା।